କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କୋରସ୍ଥିତ ରାଜଶ୍ରୀ କଳା ଓ ସାହିତ୍ୟ ସଂସଦର 35ତମ ବାର୍ଷିକ ଉତ୍ସବ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନିକଟ ବବୁଲ ସେବା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କବିତା ପାଠୋତ୍ସବ, କବି ପୂଜନ ପର୍ବ, ଆଲୋଚନା ଚକ୍ର, ଆନୁଷ୍ଠାନିକ ସମ୍ବର୍ଦ୍ଧନା ଏବଂ ପୁସ୍ତକ ଲୋକାର୍ପଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନ ଉଦ୍ଘାଟନୀ ଉତ୍ସବ କବି ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ପ୍ରାବନ୍ଧିକ ତଥା ବିଧାନସଭା ସଚିବ ଦାଶରଥୀ ଶତପଥୀ ଆନୁଷ୍ଠାନିକ ଭାବେ ଉତ୍ସବ ଉଦ୍ଘାଟନ କରି ଭାରତୀୟ ସାହିତ୍ୟରେ ପରିବେଶର ଚିତ୍ର ଓ ଏଥିରେ କବିର ଯୋଗଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବିଶିଷ୍ଟ ସାହିତ୍ୟିକ କବି ଦାସ ବେନହୁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜଭବନରେ ଲୋକସମ୍ପର୍କ ଅଧିକାରୀ କବି ରକ୍ଷକ ନାୟକ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବେ ମିରର ଅଫ୍ the ସୋସାଇଟିର ସମ୍ପାଦକ କବି ଇଞ୍ଜିନିୟର ସୁଶାନ୍ତ କୁମାର ବଳ, ଭାଷ୍ୟକାର ଅନାଦିଚରଣ ମାହାଳି, ବ୍ୟାସକବି ସାହିତ୍ୟ ସଂସଦର ସଭାପତି କବି ବିପିନ ବିହାରୀ ବାରିକ, ମୌସୁମୀ ସମ୍ପାଦକ କବି ଡକ୍ଟର ଶ୍ରୀଧର ସାମଲ, ସାରଳା ସାହିତ୍ୟ ସମ୍ପାଦକ ସଂସଦର ସଭାପତି ଇଞ୍ଜିନିୟର ଭରତ ଚନ୍ଦ୍ର ବେହେରା, ନାଟ୍ୟକାର ଡକ୍ଟର ଅଲେଖ ପ୍ରସାଦ ମହାରଣା ପ୍ରମୁଖ ସମ୍ମାନ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ରାଜ୍ୟସ୍ତରୀୟ କବି ସମ୍ମିଳନୀରେ କବି ସୁଶୀଲ ସିଂ, କବୟିତ୍ରୀ ଚାରୁଲତା ଭୂୟାଁ, କବି ଶକୁନ୍ତଳା ଓଝା, କବୟିତ୍ରୀ ସ୍ୱାଗତିକା ସାହୁ, କବି ଅଶୋକ କୁମାର ସାହୁ ଆଦି କବିତା ପାଠ ସଂଯୋଜନା କରିଥିଲେ। ଅନୁଷ୍ଠାନର ସମସ୍ତ କବି କବୟିତ୍ରୀଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ବିଶିଷ୍ଟ ପରିବେଶବିତ୍ କାଶୀନାଥ ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାରସ୍ୱତ ସମାବେଶ ଅନୁଷ୍ଠିତ ହୋଇଥିଲା। ସ୍ତମ୍ଭକାର ଶ୍ରୀରାମ ଦାସ ଉଦ୍ଘାଟକ ଭାବେ ଯୋଗଦେଇ ପ୍ରାଚୀନ ସାହିତ୍ୟ ଏବଂ ବର୍ତ୍ତମାନର ସାହିତ୍ୟ ଉପରେ ଏକ ତୁଳନାତ୍ମକ ଚିତ୍ରର ରେଖାପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ଗାନ୍ଧୀ ସ୍ମାରକ ନିଧିର ସମ୍ପାଦକ ଜୟନ୍ତ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, କବି ସଞ୍ଜୟ କୁମାର ରଥ, ଡକ୍ଟର ଉଦୟ ମାଝୀ, କୁଞ୍ଜକବି ଗୌରଶଙ୍କର ଦାସ, କବି ମନ୍ମଥନାଥ ବରାଳ, ସମାଜସେବୀ ଫକୀର ଚରଣ ଖଟୁଆ ପ୍ରମୁଖ ଯୋଗଦେଇ ସଂସଦର ମୁଖପାତ୍ର ରାଜଶ୍ରୀ ସହିତ କବି ମଞ୍ଜୁଳ ମଞ୍ଜୁଶ୍ରୀ ବରାଳ, କବି ଅନାଦିଚରଣ ମାହାଳି, କବି ଜ୍ୟୋତ୍ସ୍ନାରାଣୀ ସୂତାରଙ୍କ କବିତା ସଂକଳନ ଲୋକାର୍ପିତ ହୋଇଥିଲା। ସମ୍ପାଦକ ହେମନ୍ତ ଜେନା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭାପତି ମଞ୍ଜୁଶ୍ରୀ ବରାଳ ସ୍ୱାଗତ ଭାଷଣ, କବି ପ୍ରତାପ ରାଉତ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିବା ବେଳେ ସହ ସମ୍ପାଦକ ବ୍ୟଙ୍ଗକବି ଅପର୍ତ୍ତି ଚରଣ ସେଠୀ, କବି ଶିଶିର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସହ ସମ୍ପାଦିକା ସୁଶ୍ରୀ ସୁପ୍ରିୟା ସାହୁ, କବି ଶନିଭା ମିଶ୍ର ଦାସ, କବି ଅଶୋକ କୁମାର ଦାସ ଏବଂ ପ୍ରେମାନନ୍ଦ ଜେନା ଆଦି ଉତ୍ସବ ପରିଚାଳନା କରିଥିଲେ।
ମୁଁ ରଶ୍ମିତା ନାୟକ ଫ୍ରମ୍ ଜଗତସିଂହପୁର। ମୁଁ ଏଠି ରାଜଶ୍ରୀ କଳା ସାହିତ୍ୟ ସଂସଦର ଯୁଗ୍ମ ସମ୍ପାଦିକା, ଯୁଗ୍ମ ସହ ସମ୍ପାଦିକା ଅଛି। ଆଉ ଏ ଭାଷା ସାହିତ୍ୟର ଉନ୍ନତି ପାଇଁ ରାଜଶ୍ରୀ ଗୋଟେ ସୁବିଶାଳ ସଂସ୍ଥା ଯେ ଯେଉଁଠିକି ଚାରିଟା ଭାଷାର ପ୍ରତ୍ୟେକ
ମୋ ନାଁ ମନୋଜିନ ବେହେରା। ମୁଁ ଆକ୍ଚୁଆଲି ସେବା ପରମଧର୍ମ ସାମାଜିକ ଅନୁଷ୍ଠାନର ସମ୍ପାଦିକା। ଭୁବନେଶ୍ୱର ମୋର ଅଫିସ୍ ଅଛି। ଆଉ ଆକ୍ଚୁଆଲି ମୋର ନେଟିଭ୍ ହେଉଛି କଟକ ବହୁଗ୍ରାମ। ତ ମୁଁ ଦୀର୍ଘ ଏକ ବର୍ଷ ହେଲା ଆମର ସେବା ପରମଧର୍ମ ଅନୁଷ୍ଠାନକୁ ଭୁବନେଶ୍ୱରରେ ପ୍ରତିଷ୍ଠା କରିଛି।
ଆପଣ ରାଜଶ୍ରୀ ବାବଦରେ?
ଆଉ ଆଜିର ଏଇ ଯେଉଁ ରାଜଶ୍ରୀ କଳା ଓ ସାହିତ୍ୟ ସଂସଦ ପରିବାରରେ ସାମିଲ ହୋଇଛି, ମୋତେ ସମ୍ବର୍ଦ୍ଧନା କରାଯାଇଛି ଆଜି ଶ୍ରେଷ୍ଠ ସାମାଜିକ କର୍ମୀ ହିସାବରେ। ମୁଁ ସେଥିପାଇଁ ରାଜଶ୍ରୀ ପରିବାରକୁ ବହୁତ ଧନ୍ୟବାଦ ଦେଉଛି। ଆଉ ଏଠାରେ ମୋତେ ଆଜି ଗୋଟେ ବିଶିଷ୍ଟ ସୁଯୋଗ ମିଳିଛି। ଆଉ ମୁଁ ସମାଜ ପାଇଁ କେତେ ଗୁଡ଼ିଏ ମୋର ବହୁତ ଗୁଡ଼ିଏ ଲକ୍ଷ୍ୟ ଅଛି, ଆଉ ସେଇ ଲକ୍ଷ୍ୟକୁ ମୁଁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ମୋର ରହିବ। ଆଉ ଏଥିରେ ମୋତେ ରାଜଶ୍ରୀ ସାହିତ୍ୟ ସଂସଦ ପରିବାର ତା ସହିତ ସେବା ପରମ ଧର୍ମକୁ ଆମେ କୋଅର୍ଡ଼ିନେସନରେ ଆମେ ଆଗକୁ ବଢ଼େଇ ଚାଲିବୁ। ଆଉ ଆକ୍ଚୁଆଲି କେତେ ଗୁଡ଼ିଏ ତ ଜିନିଷ କରିବାର ଅଛି। ଯେହେତୁ ନ୍ୟୁଲି ଆମେ ଆରମ୍ଭ କରିଛୁ, ତ ତା ପାଇଁ ଆମର ବିଭିନ୍ନ ପ୍ରକାର ସୋପାନରେ ରହିବ ସବୁ କାର୍ଯ୍ୟକ୍ରମ ଗୁଡ଼ାକ। ଏବେ ଆରମ୍ଭ କରିଛୁ ଆମେ କେତେଟା ସ୍ଲମ୍ରେ।
ସଂସଦର କାର୍ଯ୍ୟକାରୀ ସଭାପତି ନା ମଞ୍ଜୁଶ୍ରୀ ବରାଳ, କେନ୍ଦ୍ରାପଡ଼ା।
ଆପଣଙ୍କର ଏବେ ଇଏ କେତେ ଥର ଆସିଲେଣି ଏଠି ଆପଣ?
ଏଠିକି ନୁହଁ, ଏଇଟା ତ ମୋର 35 ବର୍ଷ ତଳର ଅନୁଷ୍ଠାନ। ଆଉ ଏ ଅନୁଷ୍ଠାନ ଯିଏକି ମୋର ସହପାଠୀ ହେମନ୍ତ ଜେନା, ଯିଏକି ଆମର ଏଠିକାର ସମ୍ପାଦକ ରାଜଶ୍ରୀର, ମୁଁ ତାଙ୍କ ସହିତ ବହୁତ ଦିନ ହେଲାଣି ଏ ଅନୁଷ୍ଠାନ ସହିତ ଜଡ଼ିତ ଅଛି।
ଆପଣ ସମ୍ମାନିତ କେତେ ଥର ହେଲେଣି?
ସମ୍ମାନିତ ହୁଏତ କରୋନା ପରେ ଏସବୁ ଯେଉଁ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଲା, କରୋନା ପରେ ସବୁ ସଭା ସମିତି ହେଲା, ତାପରକୁ 3 ଥର ମୁଁ ସମ୍ବର୍ଦ୍ଧିତ ହେଇସାରିଲିଣି।
କିନ୍ତୁ ଓଡ଼ିଶାରେ କେତେ ଲୋକ ଆସୁଛନ୍ତି ଏମିତି?
ଓଡ଼ିଶାର ପ୍ରାୟତଃ ଆମର ରାଜ୍ୟପାଳ ପ୍ରୋଗ୍ରାମ ହେଇଥିଲା ସଂସ୍କୃତି ଭବନ ପୁରୀରେ। ରାଜ୍ୟପାଳ ସେ ମଧ୍ୟ ମୋତେ କବି ମଞ୍ଜୁଳ ଉପାଧିରେ ଭୂଷିତ କରିଥିଲେ ରାଜ୍ୟପାଳ। ଆଉ ରବୀନ୍ଦ୍ର ମଣ୍ଡପରେ ଆମର ହେଇଥିଲା, ସେଠି ମଧ୍ୟ ମୁଁ ସମ୍ବର୍ଦ୍ଧିତ ହେଇଥିଲି। ଆଉ ଏଇଠି ହେଇଛି 3 ଥର, ବଡ଼ ଆକାର ହେଲାଣି, ପ୍ରାୟ 200ରୁ 250 ଲୋକ ସମାଗମ ହୁଅନ୍ତି।
ସମାଜ ପାଇଁ କେତେ ଖୁସି ଅଛନ୍ତି ଆପଣ?
ନାଇଁ, ଇଏ ତ ଆମ ଯେହେତୁ କାର୍ଯ୍ୟକାରୀ ସଭାପତି ଗୁରୁ ଦାୟିତ୍ୱ ରହିଛି, ତାଙ୍କ ସହିତ ଆମେ ଯାହା ବି ଦୂର କେନ୍ଦ୍ରାପଡ଼ାରେ ରହିଲେ ମଧ୍ୟ ସମ୍ପାଦକ ଏଠି ରହୁଛନ୍ତି, ସବୁ କାମ କରୁଛନ୍ତି। ଫୋନ୍ ଦ୍ୱାରା ଆମେ ସବୁ ବୁଝୁ କ'ଣ କେତେ ଦୂର କାମ ଗଲା, ଏଇଭଳି ବୁଝିକିରି କାର୍ଯ୍ୟଟା ଆଗେଇ ଚାଲିଛି। ଆଉ କ'ଣ, ଯାହା ହଉ ବହୁତ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜିଲ୍ଲାରୁ ଏ ସଂସଦରେ କବି ଅଛନ୍ତି।
ପରିଚୟ?
ମୋ ନାଁ ସୁପ୍ରିୟା ସାହୁ। ମୁଁ ସହ ସମ୍ପାଦିକା ଭାବରେ କାର୍ଯ୍ୟରତ ଅଛି ରାଜଶ୍ରୀ କଳା ସାହିତ୍ୟ ସଂସଦର ପରିଷଦରେ। ଆଜି ସମସ୍ତେ ଏଠି ସମାବେଶ ହେବାର କାରଣ ହେଲା, ଆଜି ରାଜଶ୍ରୀ ସାହିତ୍ୟ ସଂସଦର, ରାଜଶ୍ରୀ କଳା ସାହିତ୍ୟ ସଂସଦର 35ତମ ବାର୍ଷିକ ଉତ୍ସବ। ଏଠି ପ୍ରାୟ ଆଜି 200 250 ଲୋକଙ୍କର ସମାବେଶ, କବି କବୟିତ୍ରୀମାନଙ୍କର ସମାବେଶ ହୋଇଛି। ଉତ୍ସବ ବହୁତ ଆନନ୍ଦ ମୁଖର ହେଇଥିଲା, କିନ୍ତୁ ସାମାନ୍ୟ ଟିକେ ଆମର ଗରମ ପାଇଁ ଲୋକ ବ୍ୟତିବ୍ୟସ୍ତ ହୋଇପଡ଼ିଲେ, କିନ୍ତୁ ତଥାପି ଆମର ଉତ୍ସବ ବହୁତ ଭଲରେ ଚାଲିଲା। ସାହିତ୍ୟ ଏମିତି ଆଗକୁ ଚାଲୁ। ସାହିତ୍ୟ ବିନା ଜୀବନ ଅସମ୍ଭବ, ଭାଷା ବିନା ମଧ୍ୟ ଜୀବନ ଅସମ୍ଭବ। ଭାଷା ଓ ଜାତୀୟତା ମଧ୍ୟରେ ଗୋଟିଏ ପାଠ ପଢ଼ା ହେଉଛି, ଭାଷା ଓ ଜାତୀୟତା ମଧ୍ୟରେ ପାର୍ଥକ୍ୟ କ'ଣ? ଭାଷା ଆଉ ଜାତୀୟତା ହେଉଛି ସମାନ। ଭାଷା ରହିଲେ ଜାତୀୟତା ରହିବ, ଜାତୀୟତା ରହିଲେ ଭାଷା।
ପରିଚୟ?
ନମସ୍କାର, ମୁଁ ଶ୍ରୀ ପରମେଶ୍ୱର ଦାସ ବୁଲନ ଭାଇ। ମୁଁ ସମାଜସେବୀ, ସାମ୍ବାଦିକ, ସାହିତ୍ୟିକ, କବି। ଆଉ ଏଇ ଆମ କ୍ୟାମ୍ପସ୍ ଭିତରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କବି ଓ ସାହିତ୍ୟମାନଙ୍କର ଆସର ବହୁତ ବହୁତ ଉଚ୍ଚ କୋଟିର ହେଇଥିଲା। ଆଉ ସବୁ ଓଡ଼ିଶାର ବିଭିନ୍ନ କୋଣରୁ, 30ଟା ଜିଲ୍ଲାରୁ ସବୁ କବି ପ୍ରତିଭାମାନେ ଆସିଥିଲେ, ସମ୍ବର୍ଦ୍ଧିତ ହେଲେ। ଏଣୁ ଆଜି ଏଇ ଉତ୍ସବରେ ଅନେକ ଅତିଥିମାନେ ଯୋଗ ଦେଇଥିଲେ ଆଉ ଏତେ ସଂଖ୍ୟାର ଯୋଗ ଦେଇଥିଲେ ଯେ ସମସ୍ତେ ଆନନ୍ଦିତ। ଯାହା କବିମାନଙ୍କର ସମ୍ମାନ, ଲେଖକମାନଙ୍କର ସମ୍ମାନ ଆଉ ସାହିତ୍ୟିକମାନଙ୍କର ସମ୍ମାନ ଆଜି ଦେଇଛି ଅନୁଷ୍ଠାନ ତରଫରୁ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଓଡ଼ିଶାବାସୀକୁ ଅନୁଷ୍ଠାନ ତରଫରୁ।
ମୁଁ ହେଉଛି ଅନାଦି ଚରଣ ମାହାଳି, ଉପଦେଷ୍ଟା, ରାଜଶ୍ରୀ କଳା ସାହିତ୍ୟ ସଂସଦ। ଆଜି ବର୍ତ୍ତମାନ ରାଜଶ୍ରୀ ସାହିତ୍ୟ ସଂସଦର 35ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହେଉଛି। ଏହି ଅବସରରେ ଏହି ଭୁବନେଶ୍ୱର ବବୁଲ ଭାଇ ସେବା ସଦନରେ ଏହା ମହାସମାରୋହରେ ପାଳିତ ହେଉଛି। ଏଠାରେ ସମସ୍ତ କବି, କବୟିତ୍ରୀ, ପ୍ରାବନ୍ଧିକ ସମସ୍ତେ ଉପସ୍ଥିତ ରହି ନିଜ ନିଜର କବିତା, ପ୍ରବନ୍ଧ, ସ୍ୱରଚିତ କବିତା ପାଠ କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଯଥାରୀତି ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଉଛି।
ପରିଚୟ?
ମୁଁ କବୟିତ୍ରୀ ପୁଷ୍ପଲତା ମିଶ୍ର, କେନ୍ଦ୍ରାପଡ଼ା। ରାଜଶ୍ରୀ ବର୍ତ୍ତମାନ ରାଜ କରୁଛି ରାଜଧାନୀରେ ଏବଂ ତା'ର 35 ବର୍ଷ ପୂର୍ତ୍ତି ଉତ୍ସବରେ ସମ୍ବର୍ଦ୍ଧନା, ବହି ଉନ୍ମୋଚନ ଏବଂ ଅତିଥିମାନଙ୍କର ସବୁ ଯେଉଁ କାର୍ଯ୍ୟକ୍ରମ, କବୟିତ୍ରୀମାନଙ୍କର କବିତା ଆବୃତ୍ତି ବହୁତ ଶିକ୍ଷଣୀୟ, ବହୁତ ମନମୁଗ୍ଧକର ପ୍ରୋଗ୍ରାମ ଚାଲିଛି। ଏପର୍ଯ୍ୟନ୍ତ ବି ହେମନ୍ତ ଭାଇ ହାରି ନାହାନ୍ତି ଏବଂ ହେମନ୍ତ ଭାଇଙ୍କ କାର୍ଯ୍ୟକ୍ରମ ପୁରା ମନମୁଗ୍ଧକର ହେଇ ଆଗେଇ ଚାଲିଛି। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।